କିଛି ଦିନ ହେଲା ଘରକୁ ଯାଇଥିଲି, ହେଲେ ଆସିଲା ପରେ ଏସବୁ କ'ଣ ହେଇଯାଇଛି?
ହେଲେ ତୁ ଏଠି କଣ କରୁଚୁ?
ଯଦି ତମକୁ ମୁକ୍ତି ଠାରୁ ଜିତିବାକୁ ହବ, ତାହେଲେ ତମକୁ ପ୍ରଥମେ ଜେଜେମା ଆଉ ଆଦିଙ୍କୁ ନିଜ ଟିମ୍କୁ ଆଣିବାକୁ ହବ, ଆଉ ତାପରେ ଯାଇକି ସେ ମୁକ୍ତି ଏ ଘରୁ ଆଉଟ୍ ହବ।
ହେଲେ ଏଇଟା କେମିତି ସମ୍ଭବ?
ସମ୍ଭବ ହେଇପାରିବ ମ୍ୟାଡ଼ାମ, ହେଲେ ଟିକେ ମୁଣ୍ଡ ନଇବାକୁ ପଡ଼ିବ। ମୁଁ କିଛି ଦିନ ହେଲା ଘରକୁ ଯାଇଥିଲି, ହେଲେ ଆସିଲା ପରେ ଏସବୁ କ'ଣ ହେଇଯାଇଛି?
ହେଲେ ତୁ ଏଠି କଣ କରୁଚୁ?
ଆଣ୍ଟି, ମୁଁ ୟାଙ୍କୁ ଜବ୍ରେ ରଖିବାକୁ ଚାହେଁ। ସେ ମୁକ୍ତିକୁ ହରାଇବା ପାଇଁ ଇଏ ହିଁ ଆମକୁ ପ୍ଲାନ୍ ବତେଇ ପାରିବ।
ମ୍ୟାଡ଼ାମ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ଯଦି ଆପଣ ରାଜି ହେଇଯିବେ, ତାହେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କେମିତି?
ଯଦି ତାଙ୍କ ଏଗେନଷ୍ଟରେ ଯାଇକି କିଛି କରିପାରିଲେନି, ତାହେଲେ ତାଙ୍କ ସପୋର୍ଟରେ ଯାଇକି ଦେଖିବା। ଆଉ ମୋର ବିଶ୍ୱାସ ଅଛି ସବୁ କିଛି ଆରାମରେ ହେଇଯିବ। ସେ ମୁକ୍ତିକୁ ଘରୁ ବାହାର କରିବା ପାଇଁ ଏଇଟା ଆମର ପ୍ରଥମ ପାହାଚ ହବ।
ରାଇଟ୍, ଏବେ ମୁଁ ବି ଦେଖିବି ସେ ମୁକ୍ତି ଆମମାନଙ୍କ ଟର୍ଚର ସହିକି କେତେ ଦିନ ଯାଏଁ ଏ ଘରେ ରହୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।